ଦୁନିଆର ସବୁଠାରୁ ନିଷ୍ଠୁର ଓ କ୍ରୂର ଶାସକ, ଯାହା ଆଗରେ ହିଟଲରଙ୍କ କ୍ରୂରତା ବି ଫିକା ଲାଗିବ। ଚୀନ ତାକୁ କହୁଥିଲା ଜଙ୍ଗଲି, ୟୁରୋପ ଭାଷାରେ ସେ ସୈତାନ। ଏସବୁ ଆକ୍ଷେପ ତାକୁ କିନ୍ତୁ କିଛି ଫରକ ପଡ଼ୁନଥିଲା। ଯିଏ ରାସ୍ତାରେ ଆସୁଥିଲା ସେ ମରିବା ନିଶ୍ଚିତ। ସେ ଏତେ ଲୋକଙ୍କ ରକ୍ତରେ ହୋଲି ଖେଳିଥିଲା ଯେ କୁହାଯାଏ ଗୋଟିଏ ସମୟରେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ମାତ୍ରା କମିଯାଇଥିଲା। ନିଜ ବାହୁବଳରେ ସେ ଜିତିଥିଲା ଦୁନିଆର ପ୍ରାୟ 22% ଅଞ୍ଚଳ। ଜୀବନ କାଳରେ 4 କୋଟି ଲୋକଙ୍କ ଜୀବନ ନେଇଥିଲା। ମରିବା ପରେ ବି 40,000 ଲୋକଙ୍କୁ ମାରିଥିଲା। କିନ୍ତୁ ମରିବା ପରେ ବା ମୃତ୍ୟୁ ପରେ କିଏ କେମିତି ଲୋକଙ୍କୁ ମାରିପାରିବ? ସବୁଠୁ ରହସ୍ୟଜନକ କଥା ହେଉଛି, ସେଇ ଲୋକଟିର ମୃତ୍ୟୁର 900 ବର୍ଷ ପରେ ମଧ୍ୟ କେହି ଖୋଜି ପାଉନାହାନ୍ତି ତା ସମାଧି ସ୍ଥଳ। ଏ କାହାଣୀ ଯେତିକି ରହସ୍ୟଜନକ ସେତିକି ଭୟଙ୍କର। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଆଜି ଏବେ ବି ରହସ୍ୟରେ ଏକ ରୋମାଞ୍ଚକ କିନ୍ତୁ ଇତିହାସର ଏକ ସତ କାହାଣୀ, ଏକ ବିରାଟ ଅସମାହିତ ରହସ୍ୟ। ଚେଙ୍ଗିଜ ଖାନ ଏ ନାଁ ବଳ, ବିଜୟୀ ଓ କ୍ରୂରତାର ଏକ ଏମିତି ମିଶ୍ରଣ ଯିଏ ବଦଳାଇ ଦେଇଥିଲା ଇତିହାସର ଦିଶା। ଏହି ମଙ୍ଗୋଲ ସର୍ଦ୍ଦାର ଚାଇନାରୁ ନେଇ ମିଡିଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟ, ଆଫଗାନିସ୍ତାନରୁ ରୁଷିଆ ଓ ଜାପାନର ତଟରେଖା ଯାଏ ବିଶାଳ ଭୂଭାଗ ଉପରେ କବ୍ଜା କରିଥିଲା। ବିରାଟ ଭୂଖଣ୍ଡର ଶକ୍ତିଶାଳୀ ଆଉ ଦୁର୍ଦ୍ଧର୍ଷ ଶାସକ ଥିଲା ସେ। ତାର ସାହସ, ପରାକ୍ରମ, କ୍ରୂରତା ଓ ବିଜୟ ଗାଥା ଉପରେ ହୁଏ ଅନେକ ଆଲୋଚନା। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମଙ୍ଗୋଲିଆରେ ରହୁଥିବା ଜଣେ ସାଧାରଣ ଲୋକ, ବଞ୍ଚିବା ପାଇଁ ସଂଘର୍ଷ କରୁଥିବା କୁନି ପିଲାଟି କେମିତି ଏତେ ବଡ଼ ସାମ୍ରାଜ୍ୟର ମାଲିକ ହେଲା? ଏମିତି କ'ଣ ଥିଲା ତା ଭିତରେ? ବଡ଼ ବଡ଼ ଦେଶ, ରାଜ୍ୟର ସମ୍ରାଟ, ରାଜା ଓ ଶାସକମାନେ ତା ସାମ୍ନାରେ ତିଷ୍ଠି ପାରିନଥିଲେ। ଆହୁରି ବଡ଼ ପ୍ରଶ୍ନ, ଏହା କେମିତି ସମ୍ଭବ ଦୁନିଆର ପ୍ରାୟ 1.5 କୋଟି ଲୋକଙ୍କ ଦେହରେ ତାର ଡିଏନ୍ଏ ମିଳିବା? ଚାଲନ୍ତୁ ଆଜି ଇତିହାସର ଏହି ବିବାଦୀୟ ଏକଛତ୍ରବାଦୀ ଶାସକଙ୍କ ବିଷୟରେ ଜାଣିବା। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଯଦି ଆମର ଚ୍ୟାନେଲ ପ୍ରଥମେ ଭିଜିଟ୍ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚେଙ୍ଗିଜ ଖାନ ଜଣେ ଏମିତି ଯୋଦ୍ଧା ଯିଏ ନିଜର ତଲୱାର ଦମରେ ଦୁନିଆର ପ୍ରାୟ 20% ଅଞ୍ଚଳ କବ୍ଜା କରି ନେଇଥିଲେ। ତିଆରି କରିଥିଲେ ସବୁଠୁ ବଡ଼ ସାମ୍ରାଜ୍ୟ। ଏତେ ଲୋକଙ୍କ ରକ୍ତରେ ହୋଲି ଖେଳିଲେ ଯେ ଯୁଦ୍ଧ ଓ ରକ୍ତପାତରେ ଦୁନିଆର ପ୍ରାୟ 10% ଜାଗା ଧ୍ୱଂସ ହୋଇଯାଇଥିଲା। ଯେଉଁ ବ୍ୟକ୍ତି ପୁରା ଇତିହାସକୁ ବଦଳାଇ ଦେଇଥିଲେ, ତାଙ୍କ କାହାଣୀର ଆରମ୍ଭ ହୁଏ 1162 ମସିହାରେ ମଙ୍ଗୋଲିଆର ଏକ ପାହାଡ଼ି ଇଲାକାରୁ। ସେଇଠି ଜନ୍ମ ହୋଇଥିଲା ଏକ ଶିଶୁ, ନାଁ ରଖାଗଲା ତେମୁଜିନ୍। ଜନ୍ମରୁ ହାତରେ ଥିଲା ଲାଲ ରଙ୍ଗର ଚିହ୍ନ। ଚିହ୍ନକୁ ଦେଖି ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ, ବଡ଼ ହେଲେ ସେ ଅନେକ ଲୋକଙ୍କ ମୃତ୍ୟୁର କାରଣ ସାଜିବ ଓ ବଡ଼ ସାମ୍ରାଜ୍ୟର ଶାସନ କରିବ। କିନ୍ତୁ କେହି କେବେ କଳ୍ପନା କରିନଥିଲେ ଏହି ପିଲା ଦିନେ 40 ନିୟୁତ ଲୋକଙ୍କ ଜୀବନ ନେବ। ତେମୁଜିନ୍ର ପିଲାଦିନ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ପିଲାଦିନରୁ ସେ ଦେଖିଥିଲା ମଙ୍ଗୋଲିୟଙ୍କୁ ପରସ୍ପର ସହ ଲଢ଼ିବାର। ଯେତେବେଳେ ସେ ମାତ୍ର 10 ବର୍ଷ ବୟସର, ବାପାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିଲା। ବିରୋଧୀ ଆଦିବାସୀ ତାଙ୍କୁ ହତ୍ୟା କରିବା ପରେ ପୁରା ପରିବାରକୁ କରିଥିଲେ ନିର୍ବାସନ। ଆଉ ତେମୁଜିନ୍ ସହ ପୁରା ପରିବାରକୁ ମଙ୍ଗୋଲିଆର ପାହାଡ଼ ଇଲାକାରେ ମରିବା ପାଇଁ ଛାଡ଼ି ଦିଆଯାଇଥିଲା, ଯେଉଁଠି ଜୀବଜନ୍ତୁ ବି ଜିଇଁବା କଷ୍ଟକର ଥିଲା। କିନ୍ତୁ ବିଧି ନିର୍ଦ୍ଦେଶ ଭିନ୍ନ ଥିଲା। ଏହି କଠିନ ସମୟ ତେମୁଜିନ୍କୁ ଲୁହା ପରି ଟାଣ କରି ଗଢ଼ି ତୋଳିଲା। ତେମୁଜିନ୍ ଏତିକି ବୁଝି ଯାଇଥିଲା, ଦୁନିଆରେ ତାକତ ହିଁ ଅଧିକ ପ୍ରଭାବଶାଳୀ। ଯାହା ପାଖରେ ତାକତ ରହିଛି, ତା ପାଖରେ ପୁରା ଦୁନିଆ ମୁଣ୍ଡ ନୁଆଇଛି। ବଞ୍ଚିବାକୁ ସଂଘର୍ଷ କରି ବେଶ କ୍ରୂର ସ୍ୱଭାବର ହୋଇଯାଇଥିଲା ତେମୁଜିନ୍। ଭାଇ ସହ ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଆଉ 10 ବର୍ଷର ତେମୁଜିନ୍ର ହାତ ରକ୍ତରେ ଲାଲ ହୋଇଯାଇଥିଲା। ନିଜ ସାବତ ଭାଇର ଜୀବନ ନେବାକୁ ପଛାଇ ନଥିଲା ସେ। ତେବେ ତେମୁଜିନ୍ର ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା 1178ରେ। ମାତ୍ର 16 ବର୍ଷ ବୟସରେ ତେମୁଜିନ୍କୁ ବୈରେତେ ନାମକ ଝିଅ ସହ ବାହାଘର କରିଦିଆଯାଇଥିଲା। ପତ୍ନୀଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲା ସେ। ସେହି ସମୟରେ ତା ପରିବାର ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ।
ଆଉ ବୈରେତେଙ୍କୁ ଉଠାଇ ନେଇଥିଲେ ଅନ୍ୟ ଏକ ଗୋଷ୍ଠୀ। ତେମୁଜିନ୍ କୌଣସି ବି ପ୍ରକାରେ ବୈରେତେଙ୍କୁ ଫେରି ପାଇବାକୁ ଚାହୁଁଥିଲା। ସେଥିପାଇଁ ସେ ଭାଇ ଜାମୁଖା ସହ ମିଶି ତିଆରି କଲା ବିଶାଳ ସେନା ଆଉ ପତ୍ନୀ ବୈରେତେଙ୍କୁ ସମ୍ମାନର ସହ ଘରକୁ ଫେରାଇ ଆଣିଥିଲା। ତେମୁଜିନ୍ କୌଣସି ପ୍ରକାରେ ବୈରେତେଙ୍କୁ ତ ଫେରାଇ ଆଣିଲା, କିନ୍ତୁ ଏହି ଘଟଣା ତାକୁ ଜଣାଇଦେଲା କି ସେ କେତେ ଶକ୍ତିଶାଳୀ। ନିଜ ଶକ୍ତିର ଆକଳନ କରିନେବା ପରେ ଆହୁରି ଦୁର୍ଦ୍ଧର୍ଷ ହେଲା ତେମୁଜିନ୍। ଆଉ ପଛକୁ ଫେରିବା ମୁଡ୍ରେ ନଥିଲା ସେ। ପୁରା ଅଞ୍ଚଳକୁ ଏକଜୁଟ କରି ନିଜର ବଳ ବଢ଼ାଇଥିଲା। ଦୂର ଦୂରାନ୍ତରୁ ଲୋକେ ତାକୁ ଜାଣିବାକୁ ପାଇଲେ। ଶକ୍ତି ବଢ଼ିଲା। ଏମିତି ଭାବରେ 1206 ପର୍ଯ୍ୟନ୍ତ ମଙ୍ଗୋଲିଆର ପ୍ରାୟ ସବୁ ଅଞ୍ଚଳକୁ ନିଜ କବ୍ଜାକୁ ନେଇଯାଇଥିଲା ତେମୁଜିନ୍। ଆଉ ତିଆରି ହେଲା ବିରାଟ ମଙ୍ଗୋଲ ସାମ୍ରାଜ୍ୟ। ଏହାପରେ ତେମୁଜିନ୍କୁ ମିଳିଲା ଅସଲ ପରିଚୟ, ନୂଆ ନାଁ ଚେଙ୍ଗିଜ ଖାନ, ଯାହାର ଅର୍ଥ ହେଉଛି ୟୁନିଭର୍ସାଲ ଲିଡର, ବିଶ୍ୱ ବିଜୟୀ ସମ୍ରାଟ। ପିଲାଟି ବେଳୁ ତେମୁଜିନ୍ ଦେଖୁଥିଲେ ଚୀନ ସବୁବେଳେ ମଙ୍ଗୋଲିଆ ଉପରେ ଆକ୍ରମଣ କରୁଥିବାର କଥା। ଆଉ ମଙ୍ଗୋଲ ଏବଂ ମଙ୍ଗୋଲିୟଙ୍କୁ ନିଜର ଗୁଲାମ କରି ରଖୁଥିଲା ଚୀନ, କରୁଥିଲା ଅକଥନୀୟ ଅତ୍ୟାଚାର। ଏବେ ଶକ୍ତିଶାଳୀ ଚେଙ୍ଗିଜ ଖାନ ଚାହୁଁଥିଲେ ଚୀନ ଉପରେ ପ୍ରତିଶୋଧ ନେବାକୁ। ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଥିଲା ଚୀନର ଜିଆ ଡାଇନେଷ୍ଟି ବା ଜିଆ ରାଜବଂଶ ଏବଂ ଜିନ୍ ଡାଇନେଷ୍ଟି ବା ଜିନ୍ ଶାସକ। ସେମାନେ ଥିଲେ ବହୁ ଶକ୍ତିଶାଳୀ। ଆଉ ସେଇ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା ମଙ୍ଗୋଲିଆ ସାମ୍ରାଜ୍ୟ ପାଇଁ ବିପଦ। ବର୍ଷ 1209, ଚୀନର ଜିଆ ଡାଇନେଷ୍ଟି ଉପରେ ବଡ଼ ହମଲା କରିଥିଲେ ଚେଙ୍ଗିଜ ଖାନ। ଲୁଟପାଟ ସହ ମହିଳା ଓ ପିଲାମାନଙ୍କୁ ଉଠାଇ ନିଆଯାଇଥିଲା। ଜିଆ ଡାଇନେଷ୍ଟିକୁ ଶେଷ କରିବାକୁ ସେ ସେମାନଙ୍କର ସବୁ ରାସ୍ତା ବନ୍ଦ କରିଦେଇଥିଲେ। 2ରୁ 3 ବର୍ଷ ଭିତରେ ଜିଆ ଡାଇନେଷ୍ଟିରେ ହାହାକାର ପରିସ୍ଥିତି ସୃଷ୍ଟି ହେଲା। ଖାଦ୍ୟ ଅଭାବରୁ ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲା। ପରିସ୍ଥିତି ଏମିତି ହେଲା ଯେ ଜିଆ ଡାଇନେଷ୍ଟିର ରାଜା ଆସି ଚେଙ୍ଗିଜ ଖାନଙ୍କ ଆଗରେ ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲେ। ଆଉ ନିଜ ଝିଅ ଜାକାକୁ ଚେଙ୍ଗିଜକୁ ସମର୍ପଣ ବି କରିଦେଇଥିଲେ। ଏବେ ଚେଙ୍ଗିଜ ଖାନଙ୍କ ନେକ୍ସଟ ଟାର୍ଗେଟ ଥିଲା ଜିନ୍ ଡାଇନେଷ୍ଟି, ଯାହାକୁ ଦଖଲ କରିବା ଚେଙ୍ଗିଜ ଖାନଙ୍କ ପାଇଁ ଏତେ ସହଜ ନଥିଲା। ସେତେବେଳେ ଜିନ୍ ଡାଇନେଷ୍ଟିରେ ମୋଟ 4ଟି ରାଜଧାନୀ ଥିଲା। ସବୁ ସ୍ଥାନକୁ ସୁରକ୍ଷା ଦେଉଥିଲା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯିଏ ଅନେକ ବର୍ଷ ଧରି ଚୀନକୁ ବାହାର ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲା। ପୁରା ବିଶ୍ୱକୁ ନିଜ ପାଦ ତଳକୁ ଆଣିବାକୁ ଚାହୁଁଥିବା ଚେଙ୍ଗିଜ କିନ୍ତୁ ପଛକୁ ଫେରିବାକୁ ଚାହୁଁନଥିଲେ। ସେ ଚଳାଇଲେ ଏକ ନୂଆ ଚାଲ। ଜିନ୍ ସାମ୍ରାଜ୍ୟର ସୁରକ୍ଷା ଦାୟିତ୍ୱରେ ଥିବା ବଡ଼ ବଡ଼ ଅଧିକାରୀଙ୍କୁ ଲାଞ୍ଚ ଦେଇ ସବୁ ସିକ୍ରେଟ ଜାଣି ନେଇଥିଲେ ଚେଙ୍ଗିଜ ଖାନ। ଗୁପ୍ତ ତଥ୍ୟ ହାସଲ ପରେ ସେ ଆରମ୍ଭ କରିଦେଇଥିଲେ ଭୟଙ୍କର ଆକ୍ରମଣ। ଶେଷରେ ଚୀନର ଜିନ୍ ଶାସକ ଓ ତାଙ୍କ ସାମ୍ରାଜ୍ୟ ମଧ୍ୟ ମଙ୍ଗୋଲିଆ ସାମ୍ରାଜ୍ୟ ସହ ସାମିଲ ହୋଇଗଲା। 1221 ବେଳକୁ ଚେଙ୍ଗିଜ ଖାନ ବିଶାଳ ସାମ୍ରାଜ୍ୟର ମାଲିକ ହୋଇସାରିଥିଲେ। ପୃଥିବୀର ପ୍ରାୟ 22% ଅଂଶ ଥିଲା ତାଙ୍କ କବ୍ଜାରେ। ପ୍ରଶାନ୍ତ ମହାସାଗରଠାରୁ ରୁଷିଆ, ଚାଇନା, ୟୁରୋପ ଆଉ ମଧ୍ୟପ୍ରାଚ୍ୟ। ପୂର୍ବରୁ କୌଣସି ରାଜା ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହୋଇନଥିଲେ। ଚେଙ୍ଗିଜ ଅଧୀନରେ ଥିବା ମଙ୍ଗୋଲ ସେନା ବେଶ କ୍ରୂର ଓ ନିଷ୍ଠୁର ଥିଲେ, ଏଥିରେ ସନ୍ଦେହ ନାହିଁ। ତଥାପି ଯାଯାବର ଭାବରେ ରହୁଥିବା ଏକ ସମ୍ପ୍ରଦାୟ କେମିତି ଦୁନିଆର ବଡ଼ ବଡ଼ ଶକ୍ତିଙ୍କୁ ପାଣି ପିଆଇ ଦେଉଥିଲେ? ଏହି ପ୍ରଶ୍ନର ଜବାବ ଲୁଚି ରହିଛି ମଙ୍ଗୋଲିଆଙ୍କ ଯୁଦ୍ଧ କୌଶଳ ଭିତରେ। ପ୍ରଥମ କଥା, ଚେଙ୍ଗିଜ ଖାନ ନିଜର ସେନାକୁ ଦକ୍ଷତା ଆଧାରରେ ପ୍ରସ୍ତୁତ କରୁଥିଲେ, ଯେଉଁଠିକି ଶତ୍ରୁ ଦେଶ ନିଜର ପରିବାର ସମ୍ପର୍କୀୟ ଲୋକଙ୍କୁ ଉଚ୍ଚ ପଦବୀ ଦେଉଥିଲେ। ଦ୍ୱିତୀୟ କଥାଟି ହେଉଛି, ଚେଙ୍ଗିଜ ଖାନ ସବୁ ଧର୍ମର ଲୋକଙ୍କୁ ସମ୍ମାନ ଦେଉଥିଲେ। ତାଙ୍କ ସେନାରେ ସବୁ ଧର୍ମର ଲୋକ ସାମିଲ ହେବା ଏହାର ସବୁଠୁ ବଡ଼ ପ୍ରମାଣ। ତୃତୀୟ କାରଣ ଥିଲା ସେନାରେ ଥିବା ଘୋଡ଼ା। ସେମାନେ ବେଶ ଦ୍ରୁତ ବେଗରେ ଦୌଡ଼ି ପାରୁଥିଲେ। ମଙ୍ଗୋଲ ସୈନ୍ୟମାନେ ଯୁଦ୍ଧ କରିବା ସମୟରେ ହାତରେ ନୁହେଁ, ପାଦରେ ଘୋଡ଼ାକୁ କଣ୍ଟ୍ରୋଲ କରୁଥିଲେ। ଆଉ ତୀର ଓ ତଲୱାର ଚଲାଇବା ସମୟରେ ହାତ ବିଲକୁଲ ଫ୍ରି ରହୁଥିଲା। ଆଉ ଗୋଟିଏ ଖାସ୍ କଥା ଥିଲା କି ସେନାରେ ଥିବା ସୈନିକଙ୍କ ନିଷ୍ଠା। ଚେଙ୍ଗିଜ କହୁଥିଲେ, ଶତ୍ରୁକୁ ମାରିବା ପରେ ତାଙ୍କ ମୁଣ୍ଡ ତୀରରେ ମୋ ପାଖକୁ ଆଣ। ଯାହାର ତୀରରେ ଅଧିକ ସଂଖ୍ୟକ ମୁଣ୍ଡ ରହୁଥିଲା, ତାକୁ ପୁରସ୍କାର ଦେଉଥିଲେ ଚେଙ୍ଗିଜ ଖାନ। ଚେଙ୍ଗିଜ ଖାନଙ୍କୁ ନେଇ ଗୋଟିଏ ପ୍ରଶ୍ନ ସବୁବେଳେ ଅନେକଙ୍କ ମନକୁ ଆସେ, ଏହି କ୍ରୂର ଶାସକ ଭାରତ ଉପରେ କାହିଁକି ଆକ୍ରମଣ କରିନଥିଲେ? ତେବେ ଏ କଥା ପୁରାପୁରି ଠିକ୍ ନୁହେଁ। 1221ରୁ 1327 ଯାଏ ମଙ୍ଗୋଲିଆ ଅନେକ ଥର ଭାରତ ଉପରେ ଆକ୍ରମଣ କରିଛି, ହେଲେ ଉଦ୍ଦେଶ୍ୟରେ ସଫଳ ହୋଇପାରିନି।
କେହି କେହି ମଧ୍ୟ କୁହନ୍ତି ଚେଙ୍ଗିଜ ଖାନ ବୌଦ୍ଧ ଧର୍ମ ପ୍ରତି ଅଧିକ ପ୍ରଭାବିତ ଥିଲେ। ସେହି ବୌଦ୍ଧ ଧର୍ମର ଉତ୍ପତ୍ତି ଭାରତରୁ ହିଁ ହୋଇଥିଲା। ତେଣୁ ଚେଙ୍ଗିଜ ଖାନ ଭାରତକୁ ଆକ୍ରମଣ ନ କରିବାର ଏହା କାରଣ ହୋଇଥାଇପାରେ। କିଛି ଇତିହାସକାରଙ୍କ ମତରେ ଚେଙ୍ଗିଜ ଖାନ ଭାରତ ଉପରେ ଆକ୍ରମଣର ପ୍ଲାନ୍ ବଦଳାଇ ନଥିଲେ, କେବଳ କିଛି ସମୟ ପାଇଁ ସ୍ଥଗିତ ରଖିଥିଲେ। କାହିଁକି ନା ସେହି ସମୟରେ ଜିଆ ଡାଇନେଷ୍ଟି ପୁଣି ମଙ୍ଗୋଲଙ୍କ ଉପରେ ଆକ୍ରମଣ ଖବର ପାଇ ସ୍ୱଦେଶ ଫେରିଆସିଥିଲେ ଚେଙ୍ଗିଜ ଖାନ। 1225 ମସିହା ଏହି ସମୟରେ ଚେଙ୍ଗିଜ ଖାନଙ୍କ ପାଖରେ ପ୍ରାୟ 2 ଲକ୍ଷ ପାଖାପାଖି ବିଶାଳ ସେନାର ଏକ ଶକ୍ତିଶାଳୀ ସେନାବାହିନୀ ଥିଲା। ସେ ଭାବିଥିଲେ ଜିଆ ଡାଇନେଷ୍ଟିକୁ ହରାଇବା ପରେ ପୁଣି ଭାରତ ଫେରିବେ, କିନ୍ତୁ ଜିଆ ଡାଇନେଷ୍ଟି ସହ ସେ ଯୁଦ୍ଧ ଶେଷ ଯୁଦ୍ଧ ଥିଲା। 25 ବର୍ଷ ଧରି ମଙ୍ଗୋଲିଆ ସାମ୍ରାଜ୍ୟରେ ରାଜ କରିଥିଲେ ଚେଙ୍ଗିଜ ଖାନ। ଏତେ ବଡ଼ ସାମ୍ରାଜ୍ୟର ଶାସକ ଚେଙ୍ଗିଜ ଖାନଙ୍କ ମୃତ୍ୟୁ କେମିତି ହେଲା ତାହା କାହାକୁ ଜଣାନାହିଁ। ତେବେ ମଙ୍ଗୋଲ ଇତିହାସର ଏକ ବହି The Secret History of the Mongols ଅନୁସାରେ 1227ରେ ଘୋଡ଼ାରୁ ପଡ଼ି ଚେଙ୍ଗିଜଙ୍କ ମୃତ୍ୟୁ ହୋଇଥିଲା। ଆଉ କେହି କେହି କୁହନ୍ତି ଇନଫେକ୍ସନ ମୃତ୍ୟୁର କାରଣ। 2021ରେ ହୋଇଥିବା ଏକ ଷ୍ଟଡି ମୁତାବକ ପ୍ଲେଗ ରୋଗ ଚେଙ୍ଗିଜଙ୍କ ଜୀବନ ନେଇଥିଲା। ଏତେ ଅଲଗା ଅଲଗା ଥିଓରି ଚେଙ୍ଗିଜ ଖାନଙ୍କ ମୃତ୍ୟୁ ରହସ୍ୟକୁ ଖୋଲିବା ବଦଳରେ ଅଧିକ ଜଟିଳ କରିଦେଇଥିଲା। ଚେଙ୍ଗିଜଙ୍କ ବିଷୟରେ ସବୁଠାରୁ ଆଶ୍ଚର୍ଯ୍ୟ କଥାଟି ହେଉଛି, ବଞ୍ଚିଥିବା ବେଳେ ସେ କୋଟି କୋଟି ଲୋକଙ୍କ ଜୀବନ ନେଇଥିଲେ, ହେଲେ ମରିବା ପରେ କ'ଣ କିଏ କାହାର ଜୀବନ ନେଇପାରେ? ହେଲେ ଏହି ଆଶ୍ଚର୍ଯ୍ୟଜନକ କଥାଟି ଚେଙ୍ଗିଜଙ୍କ କ୍ଷେତ୍ରରେ ସତ ହୋଇଥିଲା। ମରିବା ପରେ ମଧ୍ୟ ସେ 40,000 ସୈନିକଙ୍କୁ ମାରି ଦେଇଥିଲେ। ହେଲେ ଏସବୁ କେମିତି ସମ୍ଭବ ହେଲା? ବଞ୍ଚିଥିବା ସମୟରେ ନିଜର ଅନ୍ତିମ ସଂସ୍କାର ପାଇଁ ବହୁ ପୂର୍ବରୁ ପ୍ଲାନ୍ କରିବା ସହ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଥିଲେ ଚେଙ୍ଗିଜ ଖାନ। ମୃତ୍ୟୁ ପରେ ଚେଙ୍ଗିଜ ଖାନଙ୍କ ଶରୀରକୁ ଧଳା ବସ୍ତ୍ରରେ ଘୋଡ଼ାଇ ଦେଇଥିଲେ ତାଙ୍କ ପତ୍ନୀ। ବେଲ୍ଟ, ଜୋତା ଓ ଟୋପି ମଧ୍ୟ ପିନ୍ଧାଇଥିଲେ। ଶରୀରକୁ ସୁନାର ତାରରେ ଆବୃତ୍ତି କରାଯାଇଥିଲା। ଅନ୍ତିମ ସଂସ୍କାରରେ ପ୍ରାୟ 2000 ସୈନ୍ୟ ସାମିଲ ହୋଇଥିଲେ। ସବୁଠୁ ବଡ଼ କଥା ହେଲା, ନିଜର ଚିହ୍ନ ନୁହେଁ ଦେଶର ପ୍ରତିଷ୍ଠାକୁ ଗୁରୁତ୍ୱ ଦେଉଥିଲେ ଚେଙ୍ଗିଜ ଖାନ। ସେ କହିଥିଲେ କି ମୁଁ ମରିବା ପରେ ବି ମୋର କୌଣସି ଚିହ୍ନ ପୃଥିବୀରେ ରହିବା ଉଚିତ ନୁହେଁ। ତେଣୁ ତାଙ୍କ କବରକୁ ସୈନିକମାନେ ଏପରି ଏକ ସ୍ଥାନରେ କବର ଦେବା ପରେ ସେ ଚିହ୍ନ ଲୁଚାଇ ଦେବାର ସବୁ କିଛି କରିଥିଲେ। ସେହି ସ୍ଥାନରେ କିଛି ଘଣ୍ଟା ଧରି 2000 ଘୋଡ଼ା ଦୌଡ଼ାଇଥିଲେ, ଯେମିତିକି କବର ଦିଆଯାଇଥିବା ସ୍ଥାନର କୌଣସି ଚିହ୍ନ ରହିବନି। ଏହାପରେ ପାଖରେ ବହୁଥିବା ନଦୀର ସ୍ରୋତକୁ କବର ଆଡ଼କୁ ବୁହାଇଥିଲେ, ଯେମିତିକି ପାଣି ତଳେ କେହି କବର ଖୋଜିବାକୁ ଚେଷ୍ଟା କରିବେନି। ଏଇଠି ଆସିଥିଲା ଟ୍ୱିଷ୍ଟ। ଚିହ୍ନ ଲୁଚାଇବାକୁ ଏକ ଭୟଙ୍କର ଯୋଜନା, ଗଣହତ୍ୟା। ଚେଙ୍ଗିଜ ଖାନକୁ କବର ଦେବା ପରେ 2000 ସୈନ୍ୟ ଯେତେବେଳେ ଯିବାକୁ ବାହାରିଥିଲେ, ସେତେବେଳେ ରାସ୍ତାରେ 10,000 ସୈନିକଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇ ପ୍ରଥମ 2000 ସୈନିକଙ୍କ ମୃତ୍ୟୁ ହୋଇଯାଇଥିଲା, ଯେଉଁମାନଙ୍କୁ ଜଣାଥିଲା କି ଚେଙ୍ଗିଜ ଖାନଙ୍କର କବର କେଉଁଠି ଅଛି। 2000 ସୈନିକଙ୍କ ମୃତ୍ୟୁ ପରେ ଏବେ ବାକି 10,000 ସୈନିକଙ୍କୁ ଜଣାଥିଲା ଚେଙ୍ଗିଜ ଖାନଙ୍କ କବରର ଆନୁମାନିକ ଠିକଣା। ପୁଣି 10,000 ସୈନିକଙ୍କ ସାମ୍ନାସାମ୍ନି ହୋଇଥିଲା 20,000 ସୈନିକଙ୍କ ସହ। ପୂର୍ବପରି ସମାନ ଢଙ୍ଗରେ 10,000 ସୈନିକଙ୍କୁ ମାରି ଦିଆଯାଇଥିଲା। ଆଉ 20,000 ସୈନ୍ୟ ଯେତେବେଳେ ମଙ୍ଗୋଲିଆ ଫେରିଲେ, ସେତେବେଳେ ସେମାନଙ୍କୁ ମଧ୍ୟ ମାରି ଦିଆଯାଇଥିଲା। ଏସବୁ ଚେଙ୍ଗିଜ ଖାନଙ୍କ କୌଣସି ଶତ୍ରୁର କାମ ନଥିଲା, ବରଂ ବହୁ ଭାବିଚିନ୍ତି ପ୍ରସ୍ତୁତ ହୋଇଥିଲା ପ୍ଲାନ୍, ଯାହା ଚେଙ୍ଗିଜ ଖାନ ମୃତ୍ୟୁ ପୂର୍ବରୁ ଲେଖିଥିଲେ। କାହିଁକି ନା ସେ ଚାହୁଁଥିଲେ ତାଙ୍କ କବର ସ୍ଥାନ ସମ୍ପର୍କରେ କେହି ନ ଜାଣନ୍ତୁ। ଏ ପ୍ଲାନ୍ ଏତେ ସଫଳ ହୋଇଗଲା ଯେ ପ୍ରାୟ 900 ବର୍ଷ ପରେ ମଧ୍ୟ ଚେଙ୍ଗିଜ ଖାନଙ୍କ ସମାଧି ମିଳିନାହିଁ। ବଡ଼ ପ୍ରଶ୍ନଟିଏ, ଚେଙ୍ଗିଜ ଖାନଙ୍କ ମୃତ୍ୟୁ ପରେ ଏତେ ବିରାଟ ସାମ୍ରାଜ୍ୟର କ'ଣ ହେଲା? ବୈଜ୍ଞାନିକଙ୍କ ଅନୁସନ୍ଧାନରୁ ଜଣାପଡ଼େ କି ପୂର୍ବ ମଙ୍ଗୋଲିଆରେ ଏକ ବଡ଼ ଜନସଂଖ୍ୟାର ଡିଏନ୍ଏ ଚେଙ୍ଗିଜ ଖାନଙ୍କ ସହ ମିଶିଥାଏ, ଯାହା ପ୍ରମାଣ ଦେଉଥିଲା କି ଏମାନେ ଚେଙ୍ଗିଜ ଖାନଙ୍କ ବଂଶଜ। ପୁରା ଦୁନିଆରେ 1 କୋଟି 60 ଲକ୍ଷ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ଡିଏନ୍ଏରେ ଚେଙ୍ଗିଜ ଖାନଙ୍କ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଥାଏ। ତେବେ ଏକ ଗୂଢ଼ କଥା ହେଲା, ଚେଙ୍ଗିଜ ଖାନଙ୍କ ମନରେ ଡର ଥିଲା କି ମୃତ୍ୟୁ ପରେ କେହି ଯେପରି କବର ସ୍ଥାନରୁ ମୃତଦେହକୁ ବାହାର କରି ଅପମାନିତ ନ କରେ।
ଚେଙ୍ଗିଜ ଖାନ ନିଜର ମୂର୍ତ୍ତି ତିଆରି କରୁନଥିଲେ କି ଫଟୋ ଉଠାଉନଥିଲେ, କିନ୍ତୁ ମୃତ୍ୟୁ ପରେ ଲୋକମାନେ ତାଙ୍କର ଫଟୋ ତିଆରି କରିଥିଲେ। ଆଉ ଏବେ ମଙ୍ଗୋଲିଆର ଅନେକ ସ୍ଥାନରେ ଚେଙ୍ଗିଜ ଖାନଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ଦୁନିଆର ସବୁଠାରୁ ବଡ଼ ଘୋଡ଼ା ମୂର୍ତ୍ତି ମଙ୍ଗୋଲିଆରେ ଲାଗିଛି, ଯାହା ଉପରେ ଚେଙ୍ଗିଜ ଖାନ ବସିଛନ୍ତି। 131 ଫୁଟ ଉଚ୍ଚର ଏହି ଆକର୍ଷଣୀୟ ମୂର୍ତ୍ତି ଅନେକଙ୍କୁ ଆକର୍ଷିତ କରେ। ଅନେକ ବିଶେଷଜ୍ଞ ଏବଂ ଗବେଷକ ଚେଙ୍ଗିଜ ଖାନଙ୍କ କବରସ୍ଥାନର ଠିକଣା ଖୋଜିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି ବା କିଛି ସୁରାକ ମିଳିବା ସମ୍ଭବ ହୋଇନାହିଁ। କିଛି ଲୋକ ତ ଏହା ବି କହନ୍ତି କି ଚେଙ୍ଗିଜ ଖାନଙ୍କ ମୃତଦେହକୁ ପାହାଡ଼ରୁ ତଳକୁ ଫିଙ୍ଗି ଦିଆଯାଇଥିଲା, ଯାହାକୁ ଚିଲମାନେ ଖଣ୍ଡ ଖଣ୍ଡ କରି ଖାଇଯାଇଥିଲେ ଆଉ ଚେଙ୍ଗିଜ ଖାନଙ୍କ ଶରୀରର ଅବଶିଷ୍ଟ ମାଟିରେ ମିଶିଯାଇଥିଲା। ମଙ୍ଗୋଲିଆରେ ଏପରି ଅନ୍ତିମ ସଂସ୍କାରକୁ ସ୍କାଏ ବୁରିଆଲ କୁହାଯାଏ। ପାର୍ସୀ ସମୁଦାୟର ବି କିଛି ବ୍ୟକ୍ତିଙ୍କ ଏପରି ଅନ୍ତିମ ସଂସ୍କାର କରାଯାଇଥାଏ। ଚେଙ୍ଗିଜ ଖାନ 4 କୋଟି ଲୋକଙ୍କ ଜୀବନ ନେଇଥିଲେ। କୁହାଯାଏ କି ଯଦି ହିଟଲରଙ୍କ ସମୟରେ ଚେଙ୍ଗିଜ ଖାନ ଥାନ୍ତେ ଆଉ ତାଙ୍କ ପାଖରେ ଆଧୁନିକ ଯୁଦ୍ଧାସ୍ତ୍ର ଥାନ୍ତା, ବୋଧହୁଏ ସେ ପୁରା ଦୁନିଆକୁ ଧ୍ୱଂସ କରିଦେଇଥାନ୍ତେ। କେବଳ ତଲୱାର, ତୀର ଓ ଭାଲାରେ ଚେଙ୍ଗିଜ ଖାନ ଏମିତି ଭୟଙ୍କର ଘଟଣା ଘଟାଉଥିଲେ, ଯାହାକୁ ଆଜି ଯାଏ ଦୁନିଆ ଭୁଲି ପାରିନି। ଆହୁରି ବିସ୍ମୟକର ହେଲା, ଚେଙ୍ଗିଜ ଖାନଙ୍କ ମୃତ୍ୟୁର 10 ବର୍ଷ ପରେ ମଧ୍ୟ ତାଙ୍କ ବିରୋଧରେ କେହି ମୁହଁ ଖୋଲିବାକୁ ସାହସ କରିପାରିନଥିଲେ। ସମସ୍ତଙ୍କୁ ଡର ଥିଲା କି ଏମିତି କଲେ କାଳେ ଚେଙ୍ଗିଜ ଖାନ ପୁଣି ଜୀବିତ ହୋଇଯିବେ କି। ଆଜି ବି ମଙ୍ଗୋଲିଆର ଲୋକେ ଚେଙ୍ଗିଜ ଖାନଙ୍କୁ ମହାନ ଭାବନ୍ତି। ତାଙ୍କୁ ଫାଦର ଅଫ୍ ମଙ୍ଗୋଲିଆ ବି କୁହାଯାଏ। ଚେଙ୍ଗିଜ ଖାନଙ୍କ ବିଷୟରେ ଆପଣଙ୍କ ମତ କ'ଣ, ଆମକୁ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ରହସ୍ୟରେ ଭରା କାହାଣୀକୁ ନେଇ। ନମସ୍କାର।